Mama, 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 weds papa. Mama, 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 weds papa.
Mama weds papa. ଦର୍ଶକ ବନ୍ଧୁ, ସାଧାରଣତଃ ବାପା ମା ମାନେ ପିଲାଙ୍କ ବାହାଘର କରିଥାନ୍ତି, କିନ୍ତୁ କେବେ କୁନି ଝିଅଟିଏ ନିଜ ବାପା ମାଙ୍କର ବାହାଘର କରିବା ଦେଖିଛନ୍ତି କି? ଆଜ୍ଞା ହଁ, ଏମିତି ଏକ ନିଆରା କାହାଣୀ ନେଇ ଆସୁଛନ୍ତି ଶ୍ରୀହାନ ସିନେ କ୍ରିଏସନ୍ ନିବେଦିତ ତଥା ବି ଚନ୍ଦ୍ରପ୍ରିୟ ସୁବୁଦ୍ଧିଙ୍କ ପ୍ରଯୋଜିତ ଓ ଆପୁ କାନୁନଗୋଙ୍କ ନିର୍ଦ୍ଦେଶିତ ମାମା ୱେଡ୍ସ ପାପା, ଏକ ନିଆରା କାହାଣୀ ସହିତ ଏକ ନିଆରା ଚଳଚ୍ଚିତ୍ର।
ମୁଁ ଏଥିରେ ବଣ୍ଟି କ୍ୟାରେକ୍ଟର ପ୍ଲେ କରୁଛି। ଯେମିତି ଆପଣ ଫିଲ୍ମର ନାଁ ଶୁଣିଛନ୍ତି ମାମା weds papa, so I am doing the papa. And ଗୋଟେ ଯେତେ ଫିଲ୍ମ ମୁଁ ଆଜି ରିସେଣ୍ଟ ଟାଇମ୍ସରେ କରିଛି, I can ସେ କି ଏଇଟା ଗୋଟେ ବହୁତ, ଯାହା ମୁଁ ଆଜି ଫିଲ୍ମ କରିଛି ତାଠୁ ଗୋଟେ ଭିନ୍ନ ଜନର ଫିଲ୍ମ। ଆଣ୍ଡ ଏମିତି ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ, ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ବି ହେଇନି। କାରଣ ଆପଣ ସବୁ ଫିଲ୍ମରେ ଦେଖିଥିବେ କି ବାପା ମା ଛୁଆମାନଙ୍କ ବାହାଘର କରନ୍ତି। ଏଥିରେ ଟିକେ ଅଲଗା, ଟିକେ ହଟକେ ଜିନିଷଟା ହେଇଛି, but it's not that easy. ଯେତେ ଇଜି ଶୁଣା ହେଉଛି, ଫିଲ୍ମର ସ୍କ୍ରିପ୍ଟଟା ବିଲକୁଲ ନୁହଁ। ଏଭ୍ରି ସିନ୍ରେ ଆପଣ କିଛି ନା କିଛି ନୂଆ ଜିନିଷ ଦେଖିବେ, କିଛି ଜିନିଷ ଅନଫୋଲ୍ଡ କରୁଛି। ସୋ ଗୋଟେ ଅନେଷ୍ଟ ପ୍ରୟାସ, ଗୋଟେ ନୂଆ କାହାଣୀକୁ ନେଇକି, ଆଣ୍ଡ ସମସ୍ତେ ଚେଷ୍ଟା ପ୍ରୟାସ କରିଛନ୍ତି ଭଲସେ ସିନେମା ପାଇଁ। କାରଣ ଆମେ ଯେହେତୁ ଫିଲ୍ମଟା ଗୋଟେ ଭିନ୍ନ ଧରଣର ଫିଲ୍ମ କରୁଛୁ, ବହୁତ ପରିଶ୍ରମ କରୁଛୁ, 80 ଆରାଉଣ୍ଡ ସୁଟ୍ କରୁଛୁ, କୌଣସି ଜିନିଷରେ ଫିଲ୍ମର କମ୍ପ୍ରମାଇଜ୍ କରିନୁ। ଯାହା ସ୍କ୍ରିନ୍ ରିକ୍ୱାରମେଣ୍ଟ ଅଛି, ଆମେ ସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ତ ମୋର ନିଶ୍ଚୟ ଆଶା ଓ ବିଶ୍ୱାସ କି ଲୋକମାନେ ଦେଖିଲେ ଫିଲ୍ମଟା ନିଶ୍ଚୟ ଭଲ ପାଇବେ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଫାଷ୍ଟ ତ ମୁଁ କହିବି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ଆଜି ଆସିକି ପହଞ୍ଚିଛନ୍ତି ଆମ ମୁଭିର ପ୍ରେସ୍ ମିଟ୍ରେ, ଯେଉଁଟାକି ଅଛି ମାମା ୱେଡ୍ସ ପାପା, ମାମା ପାପାର ବାହାଘର, ଯେଉଁଥିରେ ମୋର ଭୂମିକା ଯଦି ଆପଣ ପଚାରିବେ, ଗୋଟେ ସିକ୍ରେଟ୍ ହିରୋଇନ୍ ମୁଁ କହିପାରିବି, ଯେଉଁଟାକି ରିଭିଲ୍ ହେବ ଫିଲ୍ମରେ। ଯେମିତି ଟ୍ରେଲର ଆପଣ ଦେଖିବାକୁ ପାଇନଥିବେ, ବଟ୍ ଏଇଟା ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ଗୋଟେ ଭିନ୍ନ ଚରିତ୍ର ଅଛି, ଯେଉଁଟାକି ନିଭେଇବା ପାଇଁ ମୋତେ ସିକ୍ରେଟ୍ ରହିବାକୁ ପଡ଼ିଛି ଏଇ ଫିଲ୍ମରେ। ବହୁତ ଖୁସି ଲାଗିଲା। Thanks two ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ସୁବୁଦ୍ଧି ସାର୍, ଆଉ ଡିରେକ୍ଟର ଅଛନ୍ତି ଆପୁ କାନୁନଗୋ, ଯିଏକି ବହୁତ ବଢ଼ିଆ ସ୍କ୍ରିପ୍ଟ ନେଇକି ଆସିଥିଲେ ମୋ ପାଖକୁ। ଯେମିତିକି ମୁଁ କହିବି କି ଟିକେ ଡିଫରେଣ୍ଟ ହେଲେ ପ୍ରିୟଙ୍କା କାମ କରନ୍ତି, ତ ଟିକେ ହଟକେ ଥିଲା ଏ ଷ୍ଟୋରିର କାହାଣୀଟା ମୋ ପାଇଁ, ମୋ ଚରିତ୍ରଟା, ତ ସେଥିପାଇଁ ଏଇ ଫିଲ୍ମଟି ମୁଁ କଲି। ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି ଆଉ ଫ୍ୟାମିଲି ଡ୍ରାମା, ଘର ଫୁଲ୍ ପରିବାର ସମସ୍ତେ ବସିକି ମୁଭି ଏନ୍ଜୟ କରିପାରିବେ। ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥିଲା କରୋନା ଟାଇମ୍ରେ ଏଇ ଫିଲ୍ମ ସୁଟିଂ କରିବା। ତ କରୋନା ଟାଇମ୍ରେ ଆମେ ଗୋଟେ ସୁଟିଂ କରିଥିଲୁ ଏଇ ଫିଲ୍ମ, ତ ବହୁତ ଚ୍ୟାଲେଞ୍ଜ ଥିଲା ସେତେବେଳେ ଆମ ପାଇଁ। ଅଲରେଡ଼ି 2 ଇୟର୍ସ ହେଇଗଲା। ତ ଏବେ ରିଲିଜ୍ ହେବାକୁ ଯାଉଛି ବହୁତ ଦିନର ୱେଟ୍ ପରେ ମାମା ୱେଡ୍ସ ପାପା। ଦେଖିବାକୁ ନିଶ୍ଚୟ ଭୁଲିବେନି 17 ଫେବୃଆରୀରେ ଆପଣଙ୍କ ନିୟରେଷ୍ଟ ଥିଏଟରରେ।
17 ଫେବୃଆରୀରେ ମୁକ୍ତିଲାଭ କରିବାକୁ ଯାଉଛି ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ମାମା ୱେଡ୍ସ ପାପା। ପ୍ରଯୋଜନା ସଂସ୍ଥା ଶ୍ରୀହାନ ସିନେ କ୍ରିଏସନ୍ ପକ୍ଷରୁ ସ୍ଥାନୀୟ ପ୍ରେସ୍ କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରାଯାଇଛି। ଏହି ଅବସରରେ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନଙ୍କ ସମେତ ଚଳଚ୍ଚିତ୍ର ଶିଳ୍ପ ସହ ସମ୍ପୃକ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାମା ୱେଡ୍ସ ପାପା ପ୍ରାୟ 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
17 ତାରିଖ ଆମେ ଆସନ୍ତା ଏଇ 17 ଫେବୃଆରୀରେ ଆମେ ରିଲିଜ୍ କରୁଛୁ ଦର୍ଶକମାନଙ୍କ ପାଇଁ ଆଣ୍ଡ ଓଡ଼ିଶାରେ ପ୍ରତ୍ୟେକ ଥିଏଟର୍ସରେ ଅଛି। ଆମେ ରିକ୍ୱେଷ୍ଟ କରୁଛୁ, ଦର୍ଶକ ହିଁ ଆମ ଠାକୁର, ଆଣ୍ଡ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଆସନ୍ତୁ, ଦେଖନ୍ତୁ, ସେମାନେ ଭଲ ପାଇବା ଦିଅନ୍ତୁ ଓଡ଼ିଆ ସିନେମାକୁ ବି। ପ୍ରତ୍ୟେକ ଓଡ଼ିଆ ସିନେମାକୁ ସେମାନେ ଆସିକି ଦେଖିଲେ ହିଁ ଯାଇକି ଓଡ଼ିଆ ଯିଏ ପ୍ରଯୋଜକ ହଉ କି ନିର୍ଦ୍ଦେଶକ ହଉ, ତାଙ୍କୁ ଇଚ୍ଛା ହେବ ନୂଆ ନୂଆ କଣ୍ଟେଣ୍ଟ କରିବା ପାଇଁ। ଆଣ୍ଡ ମୋର ବହୁତ ଆଶା ଅଛି ଆଣ୍ଡ ବିଶ୍ୱାସ ଅଛି କି ମାମା ୱେଡ୍ସ ପାପା ଓଡ଼ିଆ ଇଣ୍ଡଷ୍ଟ୍ରିର ସିନାରିଓକୁ ଟିକେ ଚେଞ୍ଜ କରିବ, ଯେମିତି ଦମନ କରିଛି, ଏଇଟା ବି କରିବ। ଆଣ୍ଡ ଆମେ କଂଗ୍ରାଚୁଲେଟ୍ କରୁଛୁ ଦମନକୁ ବି, and in the same way ଆମେ ଚାହୁଁଛୁ ମାମା ୱେଡ୍ସ ପାପାର ବି ସେମିତି ହଉ। ଆଣ୍ଡ ଆପଣମାନଙ୍କ ମାଧ୍ୟମରୁ ଆମେ ଜନତାକୁ ଜଣାଇବାକୁ ଚାହୁଁଛୁ କି ପ୍ଲିଜ୍ ଆସନ୍ତୁ, 17 ତାରିଖ ଆସନ୍ତୁ ଆଣ୍ଡ ଆପଣ ଭଲ ପାଇବା ଆମକୁ ଆଉ ଆଶୀର୍ବାଦଟା ଦିଅନ୍ତୁ।
अब जाइए 17 फरवरी। मैं एक्चुअली थोड़ा नर्वस हो गई क्योंकि फाइनली रिलीज हो रहे हैं। तो यही बोलूँगी कि जाइए, पिक्चर देखिए और फीडबैक दे दीजिए, डेफिनेटली आपको अच्छा लगेगा। जब मतलब कोलकाता में जब सर गया, मेरे को सेलेक्ट किया, मेरे को बहुत डर हुआ क्योंकि ये लैंग्वेज का एक बहुत इशू था। First schedule, second schedule, third schedule, उसके बाद then 12 schedule, finally मैं मतलब वो ଟିକେ ଟିକେ नहीं, पूरा उड़िया सीखी, बट बोल नहीं सकती।
3 मंथ्स और लगेगा। और सुबुद्धि सर को भी thanks a lot, sir को भी एंड आपको भी मैम, I sir आपको भी, आप भी बहुत मतलब बहुत सिखाया, क्या बोलते वो नाम मैंने नहीं बताया अभी, ठीक है, वो स्पेशली रहने दीजिए। एंड स्पेशली मुन्नी, वो मेरा दोस्त, मेरा मतलब हम रील्स बनाया स्पेशली, हमको लगा नहीं हम मतलब दो मम्मी ऐसे भी हो गया, हम मतलब ऐसे हम लोगों का जब हम सीन कर रहे नॉर्मली हो जा रहा था।
तो ये
मैं और ज़्यादा नहीं बोलूँगी। Thank you so much. 17 February आप जाइए प्लीज़ प्लीज़, आपको डेफिनेटली अच्छा लगेगा मामा वेड्स पापा।
ପ୍ରେମ ଓ ପାରିବାରିକ ପୃଷ୍ଠଭୂମି ଆଧାରିତ ଏହି ଚଳଚ୍ଚିତ୍ରରେ ଆକ୍ସନ୍, ଇମୋସନ୍, ରୋମାଞ୍ଚ ସବୁକିଛି ଭରପୁର ରହିଛି, ଯାହା ଦର୍ଶକଙ୍କୁ ବାନ୍ଧି ରଖିବ। ଚଳଚ୍ଚିତ୍ରର ନାୟକ ଭୂମିକାରେ ଅଭିଷେକ ଥିବାବେଳେ ନାୟିକା ଭୂମିକାରେ ଅଛନ୍ତି ରୀତିଶା। ଅନ୍ୟତମ ନାୟିକା ସାଜିଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ବଲିଉଡ ଅଭିନେତା କ୍ରିଷ୍ଣା ଅଭିଷେକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ, ଯାହା ଚଳଚ୍ଚିତ୍ର ପାଇଁ ୟୁଏସ୍ପି ସାଜିବ। ଅନ୍ୟାନ୍ୟ ଚରିତ୍ରରେ ଜ୍ୟୋତି ମିଶ୍ର, ଦେବୁ ପଟ୍ଟନାୟକ, ପ୍ରଜ୍ଞା, ଡକ୍ଟର ରଜନୀ ରଞ୍ଜନ, ଗୁଡୁ, ଐଶ୍ୱର୍ଯ୍ୟା ଏବଂ ଶିଶୁ କଳାକାର ମୁନି ଅଭିନୟ କରିଛନ୍ତି।
ଆଉ ମୁଁ ଏତେ ଏକ୍ସାଇଟେଡ୍ ଅଛି, ଫାଇନାଲି ରିଲିଜ୍ ହେଉଛି 17 ଫେବୃଆରୀରେ, କାହିଁକି ନା ଆମେ ସମସ୍ତେ 3 ଇୟର୍ସ ବହୁତ ମେହନତ କରିଛୁ। ଅପୁ ଅଙ୍କଲ, ସୁବୁଧି ଅଙ୍କଲ, ପ୍ରଡକ୍ସନ୍ ଟିମ୍, ଆମେ ସବୁ ଆର୍ଟିଷ୍ଟ ଆଉ କୃଷ୍ଣା ଅଙ୍କଲ ବହୁତ ମେହନତ କରିଛନ୍ତି ଏଇ ଫିଲ୍ମଟାକୁ ସକ୍ସେସଫୁଲ୍ କରିବା ପାଇଁ। ତ ପ୍ଲିଜ୍ ଆମ ମେହନତକୁ ସକ୍ସେସଫୁଲ୍ କରିବେ। ଆଉ ଏଇ ଫିଲ୍ମଟା ବହୁତ ତଡ଼କେଦାର, ଫନ୍, କମେଡି, ଇମୋସନ୍, ହରର ସବୁ ମିଶିକି ହେଇଛି। ତ ପ୍ଲିଜ୍ ଏ ଫିଲ୍ମଟାକୁ ଦେଖିଯିବେ ଆଉ ଆମ ମେହନତକୁ ସକ୍ସେସଫୁଲ୍ କରିବେ। Hope you guys like it.
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।